ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ବି ମୋର ବହୁତ ପିମ୍ପୁଡ଼ି ଥିଲା, ଯେଉଁଟାକି ମୁଁ ଏଇ ଜିନିଷଟିକୁ ସ୍ପ୍ରେ କରିବା ଦ୍ୱାରା ମୋର ସେ ପିମ୍ପୁଡ଼ି ସେଠୁ ମରିଗଲେ। ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଟେଷ୍ଟ କରିକି ବି ଦେଖାଇ ଦେଉଛି। ଦେଖିପାରୁଥିବେ, ଏ ଜାଗାରେ ପିମ୍ପୁଡ଼ି ଅଛି, ମୁଁ ଏଠି ସ୍ପ୍ରେ କରୁଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ମରିଗଲେ। ତାହେଲେ ଚାଲନ୍ତୁ, ଏ ସ୍ପ୍ରେଟା କ'ଣ ଦେଖିବା ଆଉ ଶିଖିବା ଆଉ ଘରେ ବନେଇବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ନାଲି ପିମ୍ପୁଡ଼ିକୁ ଘରୁ ବାହାର କରିପାରିବା ସହଜ ଉପାୟରେ। ଆପଣମାନେ ଦେଖିପାରୁଥିବେ, ଯେଉଁ ଜାଗାରେ ମୋର ନାଲି ପିମ୍ପୁଡ଼ି ଲାଗିଛି, ମୁଁ ସେଠି ଲକ୍ଷ୍ମଣ ରେଖା ଯେଉଁଟାକି ଲଗେଇଛି, କିନ୍ତୁ ତଥାପି ଏ ପିମ୍ପୁଡ଼ିମାନେ ଯାଉନାହାନ୍ତି। ତାହେଲେ ଚାଲନ୍ତୁ ଏମିତି କ'ଣ ଗୋଟେ ଉପାୟ କରିବା ଯାହାଦ୍ୱାରା ପିମ୍ପୁଡ଼ି ଚାଲିଯିବେ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ଏକ ପାତ୍ରରେ ଅଧା ଗ୍ଲାସ୍ ଭଳି ପାଣି ଦେବା। ତାପରେ ଆମେ ସେଥିରେ କିଛି ପିଆଜ ଚୋପା, ରସୁଣ ଚୋପା ଆଉ କିଛି ନିମପତ୍ର ଏବେ ଏଇ ପାଣିରେ ଦେବା। ଆପଣମାନେ ଫ୍ରେଶ୍ ନିମପତ୍ର ବି ନେଇପାରିବେ, ନହେଲେ ଶୁଖିଲା ନିମପତ୍ର ନେଲେ ବି ଚଳିବ, କିନ୍ତୁ ଫ୍ରେଶଟା ଅଧିକା ଭଲ କାମ ଦେବ। ଏବେ ଆମେ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା ଆଉ ଏ ପାଣିଟି ଆମର ଯେମିତି ଅଧା ହେବ ଆଉ ତା ସହିତ ପାଣିର କଲର୍ ଯେମିତି ଆମର ଚେଞ୍ଜ ହେଇଯିବ, ସେତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଆଉ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ ଆମର ଏ ପାଣିଟି ଭଲ ଭାବରେ ଫୁଟି ଯାଇଛି। ଆପଣମାନେ ଦେଖିପାରୁଥିବେ, ଏହାର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା, ଏକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଇଏ ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଆମେ ଏବେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଏକୁ ଷ୍ଟ୍ରେନ୍ କରିନେବା। ଏବେ ଆମେ ଏଥିରେ କିଛି ଭିନେଗାର ଆଡ଼୍ କରିବା। ତାପରେ ଆମେ ଏଥିରେ କିଛି ଡେଟଲ ଦେବା। ଆପଣମାନେ ଡେଟଲ ଜାଗାରେ ସାଭଲନ୍ ବି ନେଇପାରିବେ। ତାପରେ ଏକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏକୁ ଗୋଟେ ସ୍ପ୍ରେ ବୋତଲରେ ଭରି ନେବା। ଏବେ ଆମର ଇଏ ସ୍ପ୍ରେ ରେଡ଼ି। ଆପଣମାନେ ଯେଉଁ ଯେଉଁ ଜାଗାମାନଙ୍କରେ ଆପଣଙ୍କ ଘରେ ପିମ୍ପୁଡ଼ି ହେଉଛି, ଆପଣମାନେ ଏକୁ ଆରାମସେ ସ୍ପ୍ରେ କରିନେବେ। ତାହେଲେ ଚାଲନ୍ତୁ ପ୍ରୁଫ୍ କରିକି ଦେଖିବା। ଆପଣମାନେ ଦେଖିପାରୁଥିବେ, ପିମ୍ପୁଡ଼ି ପାଖରେ ମୁଁ ସ୍ପ୍ରେ କରୁଛି। ଦେଖିବେ, ସଙ୍ଗେ ସଙ୍ଗେ ଇଏ ପିମ୍ପୁଡ଼ି ମରିଯିବେ। ଆପଣମାନେ ଏହି ସ୍ପ୍ରେକୁ ବି ବୁଢ଼ିଆଣୀ ଜାଲରେ ସ୍ପ୍ରେ କରିପାରିବେ। ଇଏ ଆପଣଙ୍କର ବହୁତ ସୁନ୍ଦର କାମ ଦେବ। ଆପଣମାନେ ଘରେ ବନେଇକି ନିହାତି ରଖନ୍ତୁ। ଦେଖନ୍ତୁ, ପିମ୍ପୁଡ଼ିମାନେ ଏବେ ପୁରାପୁରି ମରିଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପ୍ରୁଫ୍ କରିକି ବି ଦେଖେଇଛି। ଦେଖନ୍ତୁ, ସବୁ ପିମ୍ପୁଡ଼ି ମରିଗଲେ, ତା ସହିତ ବୁଢ଼ିଆଣୀ ବି, ଯାହାଫଳରେ ଆମର ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ ଆଉ କୌଣସି କିଛି ପିମ୍ପୁଡ଼ି ହଉ, ବୁଢ଼ିଆଣୀ ହଉ, ଆପଣମାନଙ୍କୁ ଆଉ ହଇରାଣ କରିପାରିବ ନାହିଁ। ତେଣୁ ଆପଣମାନେ ନିହାତି ଏହି ସ୍ପ୍ରେଟିକୁ ବନେଇକି ଘରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଇଏ ଆପଣମାନଙ୍କର 2 ମାସ ପର୍ଯ୍ୟନ୍ତ ଭଲ ରହିବ, କୌଣସି କିଛି ଖରାପ ହେବନି। ତେଣୁ ଆପଣମାନେ ବିନ୍ଦାସରେ ବନାନ୍ତୁ ଆଉ ଘରେ ରଖିନିଅନ୍ତୁ। ଆପଣମାନଙ୍କୁ ଆଉ ମାର୍କେଟରୁ ଦାମୀ ଦାମୀ ପ୍ରଡ଼କ୍ଟ ଆଣି ବ୍ୟବହାର କରିବା ପାଇଁ ପଡ଼ିବନି। ଆପଣମାନେ କେମିକାଲ ଫ୍ରି ବାଲା ଆଉ ଅଳ୍ପ ଟଙ୍କାରେ ପାଇଗଲେ, ଯେଉଁଟାକି ପିମ୍ପୁଡ଼ିକୁ ପୁରାପୁରି ଘରୁ ଦୂରେଇ ପାରିବେ। ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଘରେ ବନାନ୍ତୁ। ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ।